ରାଜ୍ୟରେ କଂଗ୍ରେସ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ତାହା ଦଳୀୟ ନେତାଙ୍କ ଚିନ୍ତା ବଢ଼ାଇ ଦେଇଛି। କଂଗ୍ରେସର କାଁ ଭାଁ ଉପସ୍ଥିତି ମଧ୍ୟରୁ ଜଟଣୀ ଗୋଟିଏ ଥିଲା। ତେବେ ସୁର ଗଡ଼ ଜଗି ଆସୁଥିଲେ। ତେବେ ସୁରଙ୍କ ସୁତଙ୍କ ଶଙ୍ଖ ନାଦରେ ଜଟଣୀ କଂଗ୍ରେସ ଦୁର୍ବଳ ପଡ଼ିଲା ଭଳି ଲାଗୁଛି। ପରିସ୍ଥିତି ଏପରି ହୋଇଛି କି ଜଟଣୀରେ କଂଗ୍ରେସ ମୂଳପୋଛ ହେବ କି, ସେ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ସାମିଲ ହୋଇ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ଯାହା ନେଇ ଜଟଣୀ କଂଗ୍ରେସ ଉପରେ ବଡ଼ ପ୍ରଭାବ ପକାଇବ ବୋଲି ଅନୁମାନ କରୁଛନ୍ତି। ବହୁ ବର୍ଷ ଧରି ସୁରେଶ ରାଉତରାୟ ଜଟଣୀ କଂଗ୍ରେସକୁ ମଜବୁତ କରି ରଖିଥିବା ବେଳେ ଏବେ ତାଙ୍କ ସାନ ପୁଅ ବିଜେଡିରେ ମିଶି ସବୁ ଓଲଟ ପାଲଟ କରିଦେଇଛନ୍ତି। ସୁରଙ୍କ ସମସ୍ତ ସମର୍ଥକ ମନ୍ମଥଙ୍କ ଆଡ଼କୁ ଯାଇଥିବା ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ଜଟଣୀ କଂଗ୍ରେସର କର୍ମୀ କଦାପି ସୁର କିମ୍ବା ତାଙ୍କ ସାନ ପୁଅ ମନ୍ମଥଙ୍କ ସହ ନଥିବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସୁରଙ୍କ ପୁତୁରା ତଥା ଜଟଣୀର ପୂର୍ବତନ ପୌରାଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ। କଂଗ୍ରେସର ସମସ୍ତ କର୍ମୀ ଅଛନ୍ତି ଓ ରହିବେ, ଏଥର ନେତୃତ୍ୱ ପରିବର୍ତ୍ତନ ହେବ। ସେହିପରି ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜ କହିଛନ୍ତି, ମନ୍ମଥ କଂଗ୍ରେସରେ ନଥିଲେ, ସେହିପରି ସୁରବାବୁ ଜଟଣୀ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଦଳୀୟ ହାଇକମାଣ୍ଡ ଯାହାକୁ ପ୍ରାର୍ଥୀ କରିବେ, ଜଟଣୀବାସୀ ତାକୁ ସମର୍ଥନ କରିବେ ଓ ପୁଣି ଥରେ ଜଟଣୀରେ କଂଗ୍ରେସ ତାର ଗଡ଼ ବଜାୟ ରଖିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କିଛି କଂଗ୍ରେସ ଉପରେ ପ୍ରଭାବ ପକାଇବନି। କଂଗ୍ରେସ ପୁଣି ଜିତିବ, ଏକ ନମ୍ବର ଡିକ୍ଲେୟାର ହେବ। ଭୁବନେଶ୍ୱରରେ ଯେଉଁ ଭୋଟ ଗଣା ହେବ, ଜଟଣୀବାସୀ ପ୍ରଥମ କ୍ୟାଣ୍ଡିଡେଟ୍ କଂଗ୍ରେସର ଜିତିଲା ବୋଲି ଜଟଣୀବାସୀଙ୍କ ଆଶୀର୍ବାଦରୁ ସାରା ଓଡ଼ିଶା ରାଜ୍ୟରେ ରେକର୍ଡ଼ ହେବ। ଆଶା ରହିଛି। ମୁଁ 92 ମସିହାରୁ ସକ୍ରିୟ କଂଗ୍ରେସରେ କାମ କରିଛି ଏବଂ ପାଞ୍ଚ ପାଞ୍ଚ ଥର କାଉନସିଲର, ସେଇଥିରେ ଭାଇସ୍ ଚେୟାରମ୍ୟାନ୍, ଦୁଇ ଦୁଇ ଥର ଚେୟାରମ୍ୟାନ୍।
ସୁର ରାଉତରାୟଙ୍କର ସାନ ପୁଅ ବିଜେଡ଼ି ମିଶିଲେ, ଗଣତନ୍ତ୍ରରେ ମଣିଷର ରାଇଟ୍ସ ଅଛି, ସିଏ ତାଙ୍କର ପନ୍ଥା ବାଛିଲେ, ବିଜେଡ଼ିରେ ମିଶିବେ। ସୁର ରାଉତରାୟଙ୍କ ସାନ ପୁଅ କଂଗ୍ରେସରେ ନଥିଲେ, କଂଗ୍ରେସ ଦଳ ତାକୁ ବହିଷ୍କାର କରିଛନ୍ତି। ବିଜେଡ଼ିରେ ମିଶିଲେ କଂଗ୍ରେସ ପାଇଁ କୌଣସି ଫରକ ପଡ଼ିବ ନାହିଁ।